ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଏହି କାମ କରିନିଅନ୍ତୁ। ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ର କମ୍ ଜରିମାନା ସହିତ ଲିଙ୍କ କରିବାର ଶେଷ ତାରିଖ 30 ଜୁନ୍ 2022। ଯଦି ଆପଣ 30 ଜୁନ୍ ତା ପୂର୍ବରୁ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ କେବଳ 500 ଟଙ୍କା ଜରିମାନା ଦେବାକୁ ହେବ। କିନ୍ତୁ ଯଦି ଆପଣ 1 ଜୁଲାଇ ବା ତାପରେ ଏହାକୁ ଲିଙ୍କ କରାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପଇଠ କରିବାକୁ ହେବ। ଅର୍ଥାତ୍ ଆପଣଙ୍କ ପାଖରେ ଆଉ ମାତ୍ର 2 ଦିନ ବାକି ରହିଛି। ଏହି 2 ଦିନ ପରେ ଆପଣଙ୍କୁ ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ କିମ୍ବା ଭରିବାକୁ ପଡ଼ିବ।
ନମ୍ବର 2।
ରଥଯାତ୍ରା ପାଇଁ ଆସିଲା ପୁଣି ନୂତନ ନିୟମ। ରାଜ୍ୟରେ ବଢ଼ିବାରେ ଲାଗିଛି ଦୈନିକ ମହାମାରୀ ସଂକ୍ରମଣ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏବେ ରାଜ୍ୟରେ କିଛି ମାତ୍ରାରେ ସଂକ୍ରମଣ ବଢ଼ୁଛି। ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଟେଷ୍ଟିଂ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏବଂ ଏହା ସହ ସେ କହିଛନ୍ତି ଯେ ଯଦି ମହାମାରୀର ଲକ୍ଷଣ ଥିବ ଦେଖୁଛନ୍ତି, ତେବେ ପୁରୀ ଯାଆନ୍ତୁ ନାହିଁ, ଘରେ ରହି ଟିଭିରେ ରଥଯାତ୍ରା ଦେଖନ୍ତୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୁରୀରେ ହେଲ୍ଥ କ୍ୟାମ୍ପ ମଧ୍ୟ କରାଯାଇଛି, ଯାହାକି ରଥଯାତ୍ରା ପାଇଁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିବା ନେଇ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନମ୍ବର 3।
ପୁଣି 50 ଟଙ୍କା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦୀର୍ଘ ଦିନ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ଏବେ ରୁଷରୁ ତେଲ କିଣିବାକୁ ଯୋଜନା କରୁଛି। ଶ୍ରୀଲଙ୍କାର ଜଣେ ବରିଷ୍ଠ ମନ୍ତ୍ରୀ ରବିବାର କହିଛନ୍ତି ଯେ ତାଙ୍କ ଦେଶ ରୁଷରୁ ତେଲ କିଣିବାକୁ ବିକଳ୍ପ ଖୋଜୁଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ ଆଶାତୀତ ମୁଦ୍ରା ଅଭାବ ଯୋଗୁଁ ଇନ୍ଧନ ଅଭାବ ଦେଇ ଗତି କରୁଥିବା ଶ୍ରୀଲଙ୍କା କହିଛି। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ଏବେ ନୂଆ ଯୋଜନା କରୁଛି, ଯାହାକି ଶ୍ରୀଲଙ୍କାରେ ପୁଣି 50 ଟଙ୍କା ବଢ଼ିଛି ପେଟ୍ରୋଲ ଦର। ତେବେ ଏହାକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା ସରକାର ଏବେ ସମସ୍ତ କର୍ମଚାରୀଙ୍କୁ ଘରେ ରହି କର୍ମଚାରୀମାନଙ୍କୁ କାମ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 4।
ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆଜିଠୁ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ। ସାମ୍ସ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଏଥିପାଇଁ ଶେଷ ତାରିଖ ରହିଛି ଜୁଲାଇ 12 ତାରିଖ। ତେବେ ଜୁଲାଇ 13 ଏବଂ 14 ତାରିଖରେ ଆବେଦନ ଦସ୍ତଖତରେ କିମ୍ବା ଦସ୍ତଖତରେ ଆବଶ୍ୟକ ସଂଶୋଧନ କରାଯାଇପାରିବ ଏବଂ ଜୁଲାଇ 20 ତାରିଖ ଆଡ଼ମିଟ୍ କାର୍ଡ଼ ପାଇପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟ ପାଇଁ ପ୍ରବେଶିକା ପରୀକ୍ଷା କରାଯିବ ଏବଂ ଅଗଷ୍ଟ 25 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହି ମାସ 30 ତାରିଖ ସୁଦ୍ଧା ଚଏସ୍ ଫିଲିଂ ଏବଂ ସେପ୍ଟେମ୍ବର 5 ତାରିଖରେ ସିଟ୍ ଆଲଟମେଣ୍ଟ କରାଯିବ।
ନମ୍ବର 5।
ଆଜି 13ଟି ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, ଗଜପତି, ବରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ତେବେ ଘୂର୍ଣ୍ଣିବଳୟ ଆଜି ଦକ୍ଷିଣ ଛତିଶଗଡ଼ରେ ବାୟୁମଣ୍ଡଳର ଉପରି ଭାଗରେ ଥିବା ବେଳେ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଗତି କରୁଛି ଏବଂ ତା ସହିତ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଅପରପକ୍ଷେ ସୋୟା ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବ ନାହିଁ, ମଝିରେ ମଝିରେ ଖରା ବି ରହିବ। ତେବେ ଆସନ୍ତା 3 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି।
ନମ୍ବର 6।
ଏହି ଦିନ ସୁଦ୍ଧା ଦେଶର ଶୀର୍ଷ ସମୃଦ୍ଧ ରାଜ୍ୟରେ ପରିଣତ ହେବ ଓଡ଼ିଶା। ଆସନ୍ତା 2036ରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକୀ ପାଳନ ପୂର୍ବରୁ ଓଡ଼ିଶାକୁ ଦେଶର ଶୀର୍ଷ ସମୃଦ୍ଧ ରାଜ୍ୟରେ ପରିଣତ କରିବା ନିମନ୍ତେ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ମହିଳା ସଶକ୍ତିକରଣ, ବିପର୍ଯ୍ୟୟ ପ୍ରତିରୋଧୀ କାର୍ଯ୍ୟକ୍ରମ ପ୍ରସ୍ତୁତି, ଖାଦ୍ୟ ସୁରକ୍ଷା, ଶିକ୍ଷାର ରୂପାନ୍ତରୀକରଣ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କେବଳ ଦେଶର ଅନ୍ୟ ରାଜ୍ୟ ନୁହେଁ, ଅନେକ ବିଦେଶୀ ରାଷ୍ଟ୍ର ମଧ୍ୟ ଉଦାହରଣ ପାଲଟିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଆର୍ଥିକ ଦୃଷ୍ଟିକୁ ଅନେକ ସମୃଦ୍ଧ କରିବା ନିମନ୍ତେ ଶିଳ୍ପାୟନ ଏବଂ ପୁଞ୍ଜିନିବେଶ ଉପରେ ସର୍ବଦା ଗୁରୁତ୍ୱ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିର ସରକାର, ସୁସ୍ଥ ଶିଳ୍ପ ନୀତି ଏବଂ ନିବେଶ ଅନୁକୂଳ ପରିବେଶ ଯୋଗୁଁ ଓଡ଼ିଶା ଦେଶ ବିଦେଶର ନିବେଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇଛି।
ନମ୍ବର 7।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ନୂତନ ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏହି ନିୟମ ଜୁଲାଇ 1ରୁ ଲାଗୁ ହୋଇ, ତେବେ କର୍ମଚାରୀଙ୍କୁ ସପ୍ତାହରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ପିଏଫ୍ ଜମା ରାଶି ମଧ୍ୟ ବଢ଼ିବ। କିନ୍ତୁ ଏହି ନିୟମ ଲାଗୁ ହେବା ପରେ ଦରମା ହ୍ରାସ ହେବ ବୋଲି କୁହାଯାଉଛି। ତେବେ ଅନେକ ଦିନ ହେବ କର୍ମଚାରୀମାନଙ୍କ ମନରେ ଗୋଟିଏ ଆଶା ଥିଲା ଯେ ସପ୍ତାହକୁ ହେଲେ 3 ଦିନ ଛୁଟି ହୁଅନ୍ତା। ତେବେ ଖୁବ୍ ଶୀଘ୍ର ଏହି ସ୍ୱପ୍ନ ପୂରା ହେବାକୁ ଯାଉଛି। ଅର୍ଥାତ୍ ନୂତନ ଶ୍ରମ ଆଇନ କାର୍ଯ୍ୟକାରୀ ହେବା ପରେ ଗୋଟିଏ ସପ୍ତାହରେ କେବଳ 4 ଦିନ କାମ କରିବାକୁ ପଡ଼ିବ, କିନ୍ତୁ ଦିନର କାର୍ଯ୍ୟ ସମୟ 9 ଘଣ୍ଟାରୁ 12 ଘଣ୍ଟା ବୃଦ୍ଧି କରାଯିବ।
ନମ୍ବର 8।
ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 17,073 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଭାରତର ଆକ୍ଟିଭ୍ କେସ୍ ବର୍ତ୍ତମାନ 94,420କୁ ବୃଦ୍ଧି ପାଇଛି। ତା ସହିତ 24 ଘଣ୍ଟା ମଧ୍ୟରେ ପୁଣି 21 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶି ଭାରତରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,25,020କୁ ବୃଦ୍ଧି ପାଇଛି।
ନମ୍ବର 9।
ଏମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କା ସହ 5 ଲକ୍ଷ ଟଙ୍କାର ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ଯାହାକି ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହାମାରୀ କାରଣରୁ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଯନ୍ତ୍ରଣା ଦୂର କରିବା ଲାଗି ପିଲାଙ୍କ ଲାଗି ପିଏମ୍ କେୟାର ଯୋଜନା ଏକ ଛୋଟିଆ ପ୍ରୟାସ। ତେଣୁ ପ୍ରତି ପିଲାଙ୍କୁ କିମ୍ବା ସମସ୍ତ ଅନାଥ ପିଲାଙ୍କୁ ପ୍ରତି ମାସରେ 4000 ଟଙ୍କାର ଷ୍ଟାଇପେଣ୍ଡ ସହ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 10।
ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ପ୍ରତି ମାସରେ 50 ଟଙ୍କା ଜମା କରି ପାଆନ୍ତୁ 35 ଲକ୍ଷ ଟଙ୍କା। ଭାରତୀୟ ପୋଷ୍ଟ ଅଫିସ ଅନେକ ପ୍ରକାରର ସଞ୍ଚୟ ଯୋଜନା ଚଳାଉଛି। ତେବେ କୋଟି କୋଟି ଲୋକ ପୋଷ୍ଟ ଅଫିସ ଯୋଜନାରେ ନିବେଶ କରି ଭଲ ରିଟର୍ଣ୍ଣ ମଧ୍ୟ ପାଉଛନ୍ତି। ଏଥିପାଇଁ ଲୋକମାନେ ପୋଷ୍ଟ ଅଫିସର ଯୋଜନାରେ ଟଙ୍କା ନିବେଶ କରୁଛନ୍ତି। ଏଥିରେ ଟଙ୍କା ନିବେଶ କରିବା ପାଇଁ ବିପଦମୁକ୍ତ ମଧ୍ୟ କୁହାଯାଏ, ଯାହାକି ଲୋକମାନେ ନିଜ ଟଙ୍କାକୁ ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ଥିବା ଯୋଜନା ନିବେଶ କରିବାକୁ ଚାହାନ୍ତି। ଏହିପରି ପୋଷ୍ଟ ଅଫିସର ଏକ ଯୋଜନା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ଯୋଜନାରେ ପାଇଁ ଆପଣ ପ୍ରତି ମାସରେ ମାତ୍ର 50 ଟଙ୍କା ସଞ୍ଚୟ କରି 35 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନା ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା କାର୍ଯ୍ୟକ୍ରମର ଏକ ଅଂଶ। 1995 ମସିହାରେ ଦେଶର ଗ୍ରାମୀଣ ଲୋକଙ୍କ ପାଇଁ ଏହି ବୀମା ପଲିସି ଆରମ୍ଭ କରାଯାଇଥିଲା, ଯାହାକି 19 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଗ୍ରାମ ସୁରକ୍ଷା ଯୋଜନାରେ ନିବେଶ କରିପାରିବେ ଟଙ୍କା।
ନମ୍ବର 11।
ଆସିଲା ପୁଣି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଦେଶର ପ୍ରତି କୃଷକଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଉଦ୍ୟମ କରୁଛନ୍ତି, ଯାହାକି କିଷାନ କ୍ରେଡିଟ୍ କାର୍ଡ଼ ଦ୍ୱାରା କୃଷକଙ୍କୁ ଚାଷ କାର୍ଯ୍ୟ ପାଇଁ ଟଙ୍କାର ଅସୁବିଧା ହେବ ନାହିଁ। ତେବେ ଦେଶରେ 2021ରେ ସମୁଦାୟ 7,37,69,961 କାର୍ଡ଼ ରହିଥିଲା। ଏହାକୁ ତିଆରି କରିବା ପାଇଁ ପ୍ରୋସେସ୍ ମଧ୍ୟ ଅତି ସହଜ, ବେଶ ସହଜ ହୋଇପାରିଛି। ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ସ୍କିମ୍ରେ ଲାଭ ଆମେ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି କାର୍ଡ଼ ଆପଣଙ୍କୁ ପାଇବାର ସହଜ ହୋଇପାରିବ ଏବଂ ଏହି କାର୍ଡ଼ ଦ୍ୱାରା ଆପଣ କୃଷି କାର୍ଯ୍ୟ ପାଇଁ କମ୍ ସୁଧ ହାରରେ ଋଣ ନେଇପାରିବେ। କିଷାନ କ୍ରେଡିଟ୍ କାର୍ଡ଼ରେ ଜମି ଅନୁଯାୟୀ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମିଳିପାରିବ। ଏହା ଉପରେ ସୁଧ ସମସ୍ତଙ୍କ ପାଇଁ 9% ସୁଧ ରହିଥାଏ, ଯାହାକି କେନ୍ଦ୍ର ସରକାର କୃଷକଙ୍କୁ ଏ ସୁଧରେ 2% ସବସିଡି ମଧ୍ୟ ଦେଇଥାନ୍ତି।
ନମ୍ବର 12।
ଆସିଲା ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଯଦି ଆପଣ ରାସନ କାର୍ଡ଼ଧାରୀ, ତେବେ ଏ ଖବର ଆପଣଙ୍କ ପାଇଁ ବଡ଼ ଖବର। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗ ରାସନ କାର୍ଡ଼ ନିୟମରେ ଆଣୁଛନ୍ତି ବଡ଼ ପରିବର୍ତ୍ତନ, ଯାହାଦ୍ୱାରା ସରକାରୀ ରାସନ ଦୋକାନରେ ରାସନ ନେବା ଲୋକଙ୍କ ମାନଦଣ୍ଡରେ ହେବ ପରିବର୍ତ୍ତନ। ଏହି ନୂତନ ନିୟମ ପ୍ରାୟ ପ୍ରସ୍ତୁତି ହୋଇସାରିଲାଣି। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ବୈଠକରେ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି ଏବଂ ରାସନ ନେବାରେ ବିଭିନ୍ନ ଅନିୟମିତତା ଏବଂ ଅଯୋଗ୍ୟ ହିତାଧିକାରୀ ରାସନ ନେବାର ଖବର ସରକାରଙ୍କ ପାଖରେ ପହଞ୍ଚିଯାଇଛି। ତେଣୁ ଏ ନକଲି ହିତାଧିକାରୀଙ୍କୁ ଏକ ଯୋଜନାରେ ଦୂରରେ ରଖିବା ପାଇଁ ସରକାର ଏବେ ଆଣୁଛନ୍ତି ନୂତନ ରାସନ ନିୟମ। ସବୁ ପ୍ରସ୍ତୁତି ସରିଗଲାଣି, କିନ୍ତୁ ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି ବୋଲି ସରକାର ଏବେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ସାଧାରଣ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣ ଆପଣଙ୍କ ଝିଅର ଶିକ୍ଷା ଏବଂ ତାଙ୍କର ବିବାହର ଖର୍ଚ୍ଚ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ପ୍ରତିଦିନ 8ରୁ 10 ଟଙ୍କା ସଞ୍ଚୟ କରି ଏହି ଚିନ୍ତାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଝିଅକୁ ଉଜ୍ଜ୍ୱଳ ଭବିଷ୍ୟତ ଦେଇପାରିବେ। ଆଜ୍ଞା ହଁ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯେଉଁଠାରେ ଆପଣ ବହୁତ କମ୍ ଅର୍ଥ ବିନିଯୋଗ କରି ପ୍ରଚୁର ପରିମାଣରେ ଲାଭ ପାଇପାରିବେ। ଏହାଦ୍ୱାରା ଆପଣ ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷିତ ମଧ୍ୟ କରିପାରିବେ। ଯାହାକି ଏ ଯୋଜନାରେ କେବଳ ଜଣେ ପିତାମାତା କିମ୍ବା ଅଭିଭାବକ ନିଜ ଝିଅର ନାମରେ ଏକ ଆକାଉଣ୍ଟ ଖୋଲିପାରିବେ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆପଣ ଏହି ଆକାଉଣ୍ଟକୁ ଯେକୌଣସି ଡାକଘରେ କିମ୍ବା ବ୍ୟବସାୟିକ ଶାଖାରେ, ଯେକୌଣସି ପ୍ରାଧିକୃତ ଶାଖାରେ ଖୋଲିପାରିବେ।
ନମ୍ବର 14।
ଓଡ଼ିଶାରେ ମଧ୍ୟ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ମଧ୍ୟ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 69 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 42 ଜଣ କ୍ୱାରେଣ୍ଟାଇନ୍ ଏବଂ 27 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷରୁ କମ୍ ବୟସର ମାତ୍ର 9 ଜଣ କିଶୋର ଶିଶୁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,89,328କୁ ବୃଦ୍ଧି ପାଇଛି।
ନମ୍ବର 15।
ଆସୁଛି ସରକାରଙ୍କ ପ୍ରଥମ ବଜେଟ୍, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାଗଣା ବିଜୁଳି ଉପରେ ଫୋକସ୍। ପଞ୍ଜାବରେ ଭଗବନ୍ତ ମାନଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ସରକାର ଆଜି ନିଜର ପ୍ରଥମ ବଜେଟ୍ ଆଗତ କରିବ। ଏହି ବଜେଟ୍ ସମ୍ପୂର୍ଣ୍ଣ ଭାବେ ପେପରଲେସ୍ ହେବ। ତେବେ କୁହାଯାଉଛି, ଅର୍ଥମନ୍ତ୍ରୀ ହରପାଲ ଚୀମାଙ୍କ ଦ୍ୱାରା ଆଗତ କରାଯାଇଥିବାରୁ ଏହି ବଜେଟ୍ ଜନତାଙ୍କ ଉପରେ କୌଣସି ନୂତନ ଟିକସ ଲଗାଯିବ ନାହିଁ। ଏହା ବ୍ୟତୀତ ଲୋକମାନଙ୍କୁ 300 ୟୁନିଟ୍ ବିଜୁଳି କିମ୍ବା ମାଗଣା ବିଜୁଳି ଉପରେ ମଧ୍ୟ ସରକାର ଲୋକମାନଙ୍କୁ ଆଶ୍ୱସ୍ତି ଦେବେ। ତେବେ ସୂଚନାଯୋଗ୍ୟ ଯେ ଆମ୍ ଆଦମୀ ପାର୍ଟି ପକ୍ଷରୁ ନିର୍ବାଚନ ପୂର୍ବରୁ ପଞ୍ଜାବ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ସରକାର ଏନେଇ ଅଧିସୂଚନା ଜାରି କରି ଏହାକୁ 1 ଜୁଲାଇରୁ ଲାଗୁ କରିବାକୁ ଘୋଷଣା କରିଥିଲେ ଏବଂ ଏହା ବ୍ୟତୀତ ଜନତାଙ୍କ ଉପରେ କୌଣସି ପ୍ରକାର ଟିକସ ନ ଲଗାଇବା ପାଇଁ ମଧ୍ୟ ସେ କହିଥିଲେ।
ନମ୍ବର 16।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏ ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଯାହାକି ଆପଣମାନେ ଜଣେ କୃଷକ କିମ୍ବା ଭାଗଚାଷୀ କିମ୍ବା ଭୂମିହୀନ କିମ୍ବା ଜଣେ ଆପଣ ଯଦି ଶ୍ରମିକ ହୋଇଥିବେ, ତେବେ ଆପଣମାନେ ଶୀଘ୍ର ଏହି ଯୋଜନାକୁ ନେଇ ଆପଣ ଏଥିରେ ଆବେଦନ କରିପାରିବେ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ ଆପଣଙ୍କ ଘରର, ଆପଣଙ୍କ ଜମିର ପାର୍ଚା, ଆପଣଙ୍କ ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ ଆଧାର କାର୍ଡ଼ ଯାଇ ଆପଣ ଏଥିରେ ଆବେଦନ କରିପାରିବେ।